ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟିକେ ପାଗ ଟିକେ ବର୍ତ୍ତମାନ ଦେଖିପାରୁଥିବେ, ପାଗ ଟିକେ ହାଲକା ହାଲକା ଟିକେ ମାନେ ମେଘୁଆ ପାଗ ଦେଇଛି, ବହୁତ ଭଲ ପାଗ ଦେଇଛି। ଆଉ ନହେଲେ ଖରା ଏମିତି ହେଉଥିଲା କି ମାନେ ଭୀଷଣ ଖରା ହେଉଥିଲା, ମାନେ ସହି ହେଉନଥିଲା। ମାନେ ଏତେବେଳକୁ ମାନେ ଆମ ଘର ତ ପୁରାପୁରି ଗୁଳୁଗୁଳିଆରେ ଭର୍ତ୍ତି ହେଇଯାଉଥିଲା, ମାନେ ଏତେ ଗୁଳୁଗୁଳି ଯେ ଘରେ ରହି ହେଉନଥିଲା। ଆଉ ତ ସେଥିପାଇଁ କାଲି ରାତିରେ ଯେଉଁ ଟିକେ ବର୍ଷା ହେଇଛି, ହାଲକା ହାଲକା ନାହିଁ ତ ମାନେ ଅଲଗା ପ୍ରକାର ବର୍ଷା ହେଇଛି କାଲି ଯେଉଁ, ସେଇଥିପାଇଁ ଟିକେ ଆଜି ଟିକେ ପାଗଟା ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଆଜି କିଛି ମୋର ଅନୁଭୂତି ଆପଣଙ୍କ ପାଖକୁ ଟିକେ ସେୟାର କରିବାକୁ ଚାହୁଁଛି। ଆଉ ସେଇଟା ହେଉଛି ମାନେ ଆମର ଓଡ଼ିଆଙ୍କର ଯେଉଁ ଅଛି ଆମର ଆରାଧ୍ୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କ ଉପରେ ନେଇ ଗୋଟେ ଅନୁଭୂତି ଆପଣଙ୍କ ପାଖକୁ ଗୋଟେ ସେୟାର କରିବି। ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ଟିକେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ଏବେ ମୋର ଛୋଟିଆ ଅନୁଭୂତିଟେ ଆପଣଙ୍କ ପାଖକୁ ଗୋଟେ ସେୟାର କରିବାକୁ ଚାହୁଁଛି। ଅନୁଭୂତିଟି ଏହା କି 4-5 ଦିନ ହେଇଯିବ ସେ ଘଟଣାକୁ। ତ ମୁଁ ହେଉଛି ରାପିଡ଼ୋ ଟ୍ୟାକ୍ସି କରିଥିଲି, ରାପିଡ଼ୋ ବାଇକ୍ ଟ୍ୟାକ୍ସି କାମ କରୁଥିଲି। ତ ମୋ ଗାଡ଼ିରେ ଜଣେ ପ୍ୟାସେଞ୍ଜରକୁ ଉଠେଇବାର ଥିଲା ଜାଗମରାଠୁ, ସେମାନେ ନୟାପଲ୍ଲୀ ଆସିବାର ଥିଲା, ତାଙ୍କର ନୟାପଲ୍ଲୀ ଆସିବାର ଥିଲା। ତ ଗାଡ଼ି ଟିକେ ଟିକେ ମାନେ ଯେମିତି ଧଡ଼ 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 ହେଉଥିଲା, ପଛ ଟାୟାର ଚକଟା ଧଡ଼ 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 ହେଉଥିଲା। ତ ତଥାପି ମୁଁ ଏତେ ଗୁରୁତ୍ୱ ନଥିଲି। ତ ଯାହା ହଉ ପୁରା ପଳେଇ ଆସିଲି ପୁରାପୁରି ମାନେ ସିଆର୍ ମାନେ ଡେଲ୍ଟା ଛକ ଡେଇଁ ସାରିକି, ଡେଲ୍ଟା ଛକ ଡେଇଁ ସାରିଲା ପରେ ମୁଁ ସିଧା ପଳେଇ ଆସିଲି CRP ଆଗକୁ, ନୟାପଲ୍ଲୀ ତାଙ୍କ ଗନ୍ତବ୍ୟ ସ୍ଥଳକୁ ମୁଁ ଆସିଥିଲି। ତାପରେ ହଠାତ୍ କ'ଣ ହେଲା ନା, ମୁଁ ଜଷ୍ଟ ମାନେ CRPରୁ ମାନେ ଆମର ଡେଲ୍ଟା ଛକରୁ ଟୁୱାର୍ଡ଼ସ୍ ନୟାପଲ୍ଲୀକୁ ଆସୁଥିଲି, ଯେଉଁ ଷ୍ଟୁଆର୍ଟ ସ୍କୁଲ ପାଖରେ ଯେଉଁ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂ ମାନେ କ'ଣ ବାଁ ପଟକୁ ଯେଉଁ ଯିବାର ଅଛି CRP ଛକ ପାଖକୁ, ସେଇଠି ଜଷ୍ଟ ଟର୍ଣ୍ଣିଂଟା କରିଛି, ହଠାତ୍ ମାନେ ମୋ ଟାୟାରଟା ଫାଟିଗଲା, ପଛ ଚକ ଟାୟାରଟା ଫାଟିଗଲା ପୁରାପୁରି। ମାନେ ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ତତେ ସ୍ପିଡ଼ କହିଲେ 40ରେ ଥିଲା। ତ ମାନେ ପଛରେ ଯେଉଁ ଲେଡ଼ି ବସିଥିଲେ ସିଏ ହଡ଼ବଡ଼େଇ ଗଲେ। ଯାହା ହଉ ମାନେ ମୁଁ ଟିକେ ଗାଡ଼ିଟାକୁ କଣ୍ଟ୍ରୋଲ କରିଦେଲି, ନହେଲେ ଆଇଦର ମୋ ଗୋଡ଼ ଭାଙ୍ଗିଥାନ୍ତା, ନହେଲେ ପଛରୁ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା, ନହେଲେ ସେ ଲେଡ଼ିଙ୍କର ଗୋଟେ କ'ଣ ହେଇଥାନ୍ତା। ତ ଭଗବାନଙ୍କର ଆଶୀର୍ବାଦ ପାଇଁ ସେଇଟା କି ସେମିତି କିଛି ବି ହେଲାନି। ଯାହା ହଉ ଗାଡ଼ିଟା ଅଟକେଇ ହେଇଗଲା। ତ ତାପରେ କଷ୍ଟମର ଯେମିତି ସେମିତି ହଉ କହିଲେ ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍, ସେ ଆଗରୁ ଆଉ ଟିକେ ଅଳ୍ପ ବାଟ ଗଲେ ସେପଟେ ନହେଲେ ଅଟୋ କରିକି ପଳେଇବେ, ନୟାପଲ୍ଲୀ ତ ଏଇ ପାଖରେ ଅଛି, ଆପଣ ପଳେଇବେ। ସେ କହିଲେ ଠିକ୍ ଅଛି, ହଉ ଠିକ୍ ଅଛି। ତାପରେ ସେ ମୋତେ ମୋ ଫେୟାର ହିସାବରେ ସେ ମୋତେ 20 ଟଙ୍କାଟି ଦେଲେ, ଯାହା ଦେବାର ଥିଲା। ସେ କହିଲେ କି ହଉ ଠିକ୍ ଅଛି, 20 ଟଙ୍କାଟା ଦେଲେ। ତାପରେ ମୋ ପାଖରେ ବେଶୀ ବି ପଇସା ନଥିଲା। ତ ମୁଁ ଗୋଟେ ଗ୍ୟାରେଜରେ ପଚାରିଲି, ମୁଁ କହିଲି କାଳେ ଯଦି ମାନେ ଚକ ଯଦି ପଙ୍କଚର୍ ହେଇଯାଇଥିବ ତାହେଲେ ମୁଁ ପ୍ୟାଚ୍ ପକାଇ ଦେଇକି ପଳେଇବି ଆଉ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେଉଁ ଗ୍ୟାରେଜ ମେକାନିକ୍ ଦେଖିଲେ କି ନା ଟାୟାର ଅବସ୍ଥା ଖରାପ, ତ ନୂଆ ଟାୟାର ଗୋଟେ ପଡ଼ିବ। ନୂଆ ଟାୟାର ତ ପଡ଼ିବ, ପାଖରେ ପଇସା ନାହିଁ, ମାନେ ପରିସ୍ଥିତି ଏତେ ଖରାପ ଯେ ମୋ ପାଖରେ ମାନେ ଖାଇବା ପାଇଁ ବି ମୋ ପାଖରେ ପଇସା ବିଲକୁଲ ବି ନଥିଲା। ମାନେ ଯେଉଁଦିନ ଯାହା ଯେତିକି ଇନକମ୍ ହେବ, 200 300 ଯାହା ହେବ ସେତିକିରେ ହିଁ ହେଇଯାଉଥିଲା। ତା ବାଦେ କିଛି ବି ମାନେ ଏକ୍ସଟ୍ରା ପଇସା ମାନେ ସେଭିଂ କରିବା ପାଇଁ ବି ସେତିକି କାପାସିଟି ମୋ ପାଖରେ ନଥିଲା। ତାପରେ ସେମିତି CRPରୁ ମୁଁ ରହୁଛି ଭଗବାନପୁର, ପାତ ଭଗବାନପୁରରେ ରହୁଛି, ତ ଏତେ ଦୂର କେମିତି ଆସିବି? ତ ଧୀରେ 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 ଗଡ଼େଇ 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 ଗାଡ଼ି ପଳେଇ ଆସିଲି।
ପଳାଇ ଆସିଲା ପରେ କ'ଣ କରିବି? କାମ ଧନ୍ଦା ନାହିଁ, ପଇସା ପତ୍ର ନାହିଁ, ଟାୟାରଟା କେମିତି ପଡ଼ିବ? ସେ ଟାୟାରଟା କହିଲେ କି 1300 ଟଙ୍କାରୁ ଆରମ୍ଭ, 2500 3000 ପର୍ଯ୍ୟନ୍ତ ବି ଅଛି। ମୁଁ କହିଲି ଛାଡ଼, ଦେଖିବା କାହାକୁ ଗୋଟେ ହେଲ୍ପ ମାଗିବା। ତାପରେ କିନ୍ତୁ କ'ଣ କରିବା? କିନ୍ତୁ ସାଙ୍ଗମାନେ, ସେମିତି କିଛି ବି ମାନେ କୁଆଡ଼ୁ କିଛି ବି ସେମିତି ହେଇପାରିଲା ନାହିଁ। ଆଉ ତ ମୁଁ ବହୁତ ଟେନସନ୍ରେ ଥିଲି କି କ'ଣ କରିବି କ'ଣ ନାହିଁ, କିଛି ଜାଣି ହେଉନଥିଲା। ପଇସା ପତ୍ର ନାହିଁ, ଏପଟେ ମାନେ ଘରେ ବି ଖାଇବାକୁ ବି ନାହିଁ, ମାନେ ଘରେ ବି ଏମିତି ଆମର ପରିସ୍ଥିତି କି ମାନେ ଭାଇର ଜବ୍ ବି ନାହିଁ। ତାପରେ ଘରେ ଆମର ଏବେ ଏମିତି ଅସୁବିଧା ଚାଲିଛି କି ମାନେ ସମସ୍ତେ ଉପରକୁ ଉଠିବା ଜାଗାରେ ଆମମାନେ ପୁରା ଏତେ ତଳକୁ ଖସିଛୁ କି ମାନେ ଉଠିବା କଷ୍ଟକର। ତ ସେଥିପାଇଁ ଘରେ ବି ଚାହୁଁଥିବା ସତ୍ତ୍ୱେ ସେମାନେ ମୋତେ ସାହାଯ୍ୟ କରିପାରିଲେନି। ଆଉ ତ ସେଥିପାଇଁ ସମୟକୁ ଦେଖିବା କେବେ କ'ଣ ହେଉଛି, ସବୁ ସେ ଭଗବାନଙ୍କର ଇଚ୍ଛା, ଇଏ ସେ କରି କେତେବେଳେ କ'ଣ ହେବ। କାହିଁକିନା ଯେତେବେଳେ ଆମ ହାତରେ କିଛି ନ ହୁଏ, ସେତେବେଳେ ଗୋଟେ ମାତ୍ର ହିଁ ସାହାରା ଥାଆନ୍ତି, ଯିଏକି ଭଗବାନ ହିଁ ଆମକୁ ସାହାଯ୍ୟ କରନ୍ତି। ଆଉ ସମସ୍ତଙ୍କ ଆଡ଼କୁ ମାଗି ଦେଖିଲି, କାଳେ କିଏ ଦେବେ କି କ'ଣ କରିବେ, କୁଆଡ଼େ କିଛି ଆରେଞ୍ଜ ହେଇପାରିଲାନି ପଇସା। ତ ମୁଁ ସବୁବେଳେ ଏମିତି ଯେତେବେଳେ ଚାରିଆଡ଼ୁ ହତାଶ, ମାନେ କୁଆଡ଼େ କିଛି ନ ପାଇକି ଯେତେବେଳେ ହତାଶ ହେଇଗଲି, ସେତେବେଳେ ଏମିତି ଲାଗେ ନା, ଏତେ ଫ୍ରଷ୍ଟ୍ରେଟ୍ ଲାଗେ ନା ନିଜକୁ, ମାନେ ଭଗବାନଙ୍କ ଉପରେ ବି ଆଶା ଅଛି, ମାନେ ଏତେ ଆମେ ଭଲରେ ଥାଇକି ସେ ଧାରଣା ପଳେଇ ଆସେ କି ମାନେ ଏତେ ଭଲ କାମ ଇଏ ସେ କରିକି, ମାନେ ଯେଉଁମାନେ ଖରାପ କାମ ଇଏ ସେ କରୁଛନ୍ତି, ସେମାନେ ଆଜିକା ଡେଟ୍ରେ ମାନେ ଉପରକୁ ଉଠି ଯାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଆମେ କାହାର ଅମଙ୍ଗଳ ଚିନ୍ତା ନ କରିକି ବି ମାନେ ଆମେ ଆଟଲିଷ୍ଟ ଉପରକୁ ନ ଉଠୁ, ଠିକ୍ ଠାକ୍ ଚଳିବା ବଦଳରେ ଆମେ ପୁରାପୁରି ଏତେ ତଳକୁ ଖସି ଯାଉଛୁ ଯେ ମାନେ କହିବାକୁ ମାନେ କହିହେବନି। ସେଥିପାଇଁ ବେଳେବେଳେ ଫ୍ରଷ୍ଟ୍ରେଟ୍ ଲାଗେ। ହେଲେ କ'ଣ କରିବା, ଯେତେ ହେଲେ ବି ଆମେ ଭଗବାନଙ୍କ ଉପରେ ତ ରାଗି ପାରିବାନି। ମୁଁ ଜଣକୁ ଗୋଟେ ଶିଖିଥିଲି, ନାଇଁ, ଭଗବାନ ଯାହା କରନ୍ତି ଭଲ ହିଁ କରନ୍ତି। ତ ଆମେ ଜାଣିପାରୁନୁ ଆମର କ'ଣ ଭଲ। ଏତିକି ସମୟ ମୁଁ 4-5 ଦିନ ଯେଉଁ ଘରେ ବସିଲି, ହୁଏତ ମୋ ପାଇଁ କ'ଣ ସେଇଟା ଭଲ, ସେଇଟା ଭଗବାନ ହିଁ ଜାଣିଥିବେ। ତ ଆର ଗୋଟେ ଯେତେବେଳେ କିଛି ହେଲାନି, ତ ମୁଁ ଚୁପଚାପ ହେଇକି ବସିକି ବହୁତ ମନ ଦୁଃଖ, ସ୍ୟାଡ଼ ଏମିତି, ମାନେ ପଇସା ବି ନଥିଲା ଇଏ ସେ ମାନେ ଲାଷ୍ଟକୁ ଜଣେ 50 ଟଙ୍କାଟେ ଦେଲେ। ତାପରେ 50 ଟଙ୍କାରୁ ଦେଲା ବେଳକୁ 50 ଟଙ୍କା ଯେମିତି ଦେଲେ, କାଲି ଯାଇକି କ'ଣ ଟିକେ ଡାଲି 150 ନେଇକି ପଳେଇ ଆଇଲି। ଏମିତି ହେଇକି ସରିଗଲା। ତ ଆଜି କିଛି ନଥିଲା। ତ ଅନୁଭୂତି ତାର 2 ଦିନ ପରେ, ତାର 2 ଦିନ ପରେ ମାନେ କାଲି କେତେ, କାଲି, ହଁ, କାଲି ମୋର ଜଣେ ସାନ ଭାଇ ପରୀକ୍ଷା ହେବ। ସିଏ ମୋତେ ଫୋନ୍ କଲା କି ଭାଇ, କ'ଣ କେମିତି ଅଛ, ଇଏ ସିଏ ଅଛ। ମୁଁ ଏମିତିରେ ବି କାହାକୁ ପଇସା ପତ୍ର ମାଗିବାକୁ ମୋତେ ଭଲ ଲାଗେନି। କିନ୍ତୁ କାଲି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଆଉ ଆଜି ଭଗବାନ ସମସ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ସମସ୍ତଙ୍କୁ। ତ ଜଗନ୍ନାଥ ଚାହିଁଲେ କି ପିଲାଟା ମୋ ପାଖରେ ବହୁତ ଅଳି ଗୁହାରି କଲାଣି, ତ ଆକୁ ବି ସାହାଯ୍ୟ କରିଦେବା। ତ ସେଇ ପିଲା ହିସାବରେ ହୁଏତ ଭଗବାନ ମୋତେ ସାହାଯ୍ୟ କଲେ। ଆଜି ସକାଳୁ ମୋତେ ଫୋନ୍ କଲା, ସକାଳୁ ସକାଳୁ ମୋତେ ଫୋନ୍ କଲା, କହିଲା କି ଆଉ ଭାଇ, କ'ଣ କରୁଛ କି? ମୁଁ କହିଲି ନାଇଁ, ହଁ ଅଛି, ଠିକ୍ଠାକ୍ ଭଲରେ ଅଛି। ଏମିତି ବି ମୋର ପ୍ରୋବ୍ଲେମ୍ କଥା କାହାକୁ ବେଶୀ ବି କିଛି କୁହେନି। ଆଉ ତ ହଠାତ୍ କ'ଣ ହେଲା କେଜାଣେ, ପାଟିରୁ ବାହାରିଗଲା, କହିଲା କି ଆରେ ଟିକେ ଗୋଟେ ହେଲ୍ପ କରୁନୁ। ମାନେ ସେ କହିଲା ହଉ, କ'ଣ କହୁନ ଭାଇ? ମୁଁ କହିଲି ଭାଇ, ଟଙ୍କା 1500 ପଠଉନୁ। କହିଲା ଓ, ସେତିକି କହିଛି ତାକୁ। ମୁଁ କହିଲି ଭାଇ ଟିକେ, ଆରେ ଟିକେ 1500 ଟଙ୍କାଟେ ପଠଉନୁ। କହିଲା ହଉ ହଉ ହଉ, ଠିକ୍ ଅଛି। ମୋତେ କହିଲା କି ଏଇ ନମ୍ବରରେ ତ, ମାନେ ଏଇ ନମ୍ବରରେ ଫୋନ୍ପେ ଅଛି ତ? ମୁଁ କହିଲି ହଁ, ଏଇ ନମ୍ବର। ବାସ୍ ସେତିକି। ମୁଁ କହିଲି 1500 ଦେଉନୁ। ସେତିକିରେ କହିଲେ ହଁ ଭାଇ, ପଠଉଛି। ସାଙ୍ଗେ ସାଙ୍ଗେ ସେ ମୋତେ 1500 ଟଙ୍କାଟେ ପଠେଇଲା। ମୁଁ 1500 ଟଙ୍କାଟି ସେ ସାଙ୍ଗେ ମୁଁ କହିବା କ୍ଷଣି ସେ ସାଙ୍ଗେ ସାଙ୍ଗେ ପଠାଇଦେଲା। ତାପରେ ମୁଁ ଭାବିଲି କି ନାଇଁ, ସତରେ ଆମର ଯେଉଁ କାଳିଆ ସାଆନ୍ତ ଅଛନ୍ତି, ସିଏ ମାନେ ଭକ୍ତର ଭାବରେ ବନ୍ଧା, ମାନେ କାହାର କଷ୍ଟ, ସମସ୍ତଙ୍କର କଷ୍ଟ ସେ ନିବାରଣ କରିପାରନ୍ତି। ଆଉ ସିଏ ସିନା ଜ୍ୱରରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସିଏ ମାନେ ଭଲ ହିଁ କରିଦିଅନ୍ତି। କିନ୍ତୁ ତ ସାଙ୍ଗମାନେ, ଏତିକି ଥିଲା ମୋର ଅନୁଭୂତି। ମାନେ ଯେତେବେଳେ ବି ତୁମେ ଭଗବାନଙ୍କୁ ନା ନିଜ ହୃଦୟରୁ ବା ମନରୁ ଡାକିବ ନା, ସିଏ ତୁମର ନିହାତି ଡାକ ନା, ତୁମର ନିହାତି ସିଏ ଡାକ ଶୁଣିବେ ଆଉ ତୁମର ସବୁ ସମସ୍ୟାର ସମାଧାନ କରିଦେବେ। ତ କାଲି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ତ ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଦେଖି ସାଙ୍ଗମାନେ, ମୁଁ ଗାଡ଼ିଟାକୁ ଦେଖେଇ ଦେଉଛି। ଏଇ ଗାଡ଼ିଟା ମୋର ଯେଉଁ କହିଛି ମୁଁ ପଙ୍କଚର୍ ହେଇକି ପଡ଼ିଥିଲା 4-5 ଦିନ କାଳ। ଦେଖେଇ ଦେଉଛି ଗାଡ଼ିଟା। ଆଉ ଏବେ ମୁଁ ଯାଉଛି ମୋ ଗାଡ଼ି ସଜାଡ଼ିବା ପାଇଁ। ଆଉ ଯାଉଛି, ଦେଖିବା କେତେ କ'ଣ ଲାଗୁଛି। ଆଉ ସାଇଜ୍ ଦେଖିଲେ କହିଲେ, ସାଇଜ୍ ଦେଖିଲେ କହିବ କେତେ କ'ଣ ଖର୍ଚ୍ଚ ହେଉଛି ବୋଲି। ଟିକେ ଚକ ଟିକେ ଦେଖିଦେବା, ଟିକେ ଚକ କେମିତି ଫାଟିଛି, ଟିକେ ଚକ ଟିକେ ଦେଖିବା। ଆଉ ସାଙ୍ଗମାନେ, ଗାଡ଼ିଟା ଗ୍ୟାରେଜରେ ଦେଇ ଦେଇକି ପଳେଇ ଆସିଛି। ଆଉ ସେ ଦୋକାନ କ'ଣ 10ଟା ବେଳକୁ ଖୋଲିବ, ତ 10ଟା ବେଳେ ଗାଡ଼ି ଠିକ୍ ହେଇଯିବ, ଗାଡ଼ି ଠିକ୍ ହେଇଯିବ। ତ ଏତିକି ମୁଁ କହିବି, ଯେକୌଣସି ଯେମିତି ପରିସ୍ଥିତି ଆସୁ, ଆମର ଯେଉଁ ଭଗବାନଙ୍କ ପାଖରେ କେବେ ଆମର ଆସ୍ଥା ବିଶ୍ୱାସ କେବେ ବି ଆମେ ହରେଇବାନି। ସବୁବେଳେ ପ୍ରାର୍ଥନା କରିବା କି ଯେକୌଣସି ପରିସ୍ଥିତି ଆସୁ, ଯେମିତି ଏମିତି ପରିସ୍ଥିତି ନ ଆସୁ କି ମାନେ ଆମେ ଭଗବାନଙ୍କ ଠାରୁ ଦୂରେଇ ରହିବା। ତ ସବୁବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଯେମିତି ଆମେ ସବୁବେଳେ ମନ, ପ୍ରାଣ, ହୃଦୟ ସବୁକିଛି ଭଗବାନଙ୍କ ପାଦ ତଳେ ହିଁ ଥାଉ। ଏତିକି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ମୋର ଯଦି ଏ ଛୋଟିଆ ମାନେ ମୋର ଅଭିଜ୍ଞତା ବା ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବଟା କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।